ପଞ୍ଚାୟତ ନିର୍ବାଚନ ପ୍ରଚାରରେ ନିଆରା ଦୃଶ୍ୟ। ପୁରୀ କାଶୀହରିପୁରରେ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ବିଦେଶିନୀ। ସେପଟେ ଜଗତସିଂହପୁରରେ ସଂକୀର୍ତ୍ତନ ମେଳରେ ବୁଲିଲେ ପ୍ରାର୍ଥୀ, କୀର୍ତ୍ତନ କରି ମାଗିଲେ ଭୋଟ। ସେପଟେ କେନ୍ଦୁଝରରେ କଦଳୀ ବାଣ୍ଟି ଭୋଟ ଭିକ୍ଷା କରିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ।
ଦେଶୀ ନିର୍ବାଚନ, ବିଦେଶୀ ପ୍ରଚାର। ପଣ୍ଡିତଙ୍କ ପାଇଁ ଭୋଟ ମାଗୁଛନ୍ତି ବିଦେଶିନୀ। ପୁରୀ ଜିଲ୍ଲା କାଶୀହରିପୁର ପଞ୍ଚାୟତରେ ପ୍ରଚାରକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପଣ୍ଡିତ ମୁକ୍ତେଶ୍ୱର ପଣ୍ଡାଙ୍କ ପାଇଁ ପ୍ରଚାର କରୁଛନ୍ତି ବିଦେଶୀ ମହିଳା ଇଜନ ବେଲ୍। ଫ୍ରାନ୍ସର ଇଜନ ବେଲ୍ 8 ବର୍ଷ ଧରି କାଶୀହରିପୁରର 1 ନମ୍ବର ୱାର୍ଡରେ ରହୁଛନ୍ତି ଆଉ ମାତିଛନ୍ତି କ୍ୟାମ୍ପେନ୍ରେ। ଚକୋଲେଟ୍ ଦେଇ ମୁକ୍ତେଶ୍ୱରଙ୍କୁ ଛତା ଚିହ୍ନରେ ଭୋଟ ଦେଇ ଜିତାଇବାକୁ କହୁଛନ୍ତି।
I come from France and I am in Puri since 8 years and in Alikia 4 years. 4 years. We build house here and it is our village and we support BJD and hope very good for our village.
ଠାକୁରଙ୍କ ସେବା କରୁଥିଲି ଦୀର୍ଘ 24-25 ବର୍ଷ। ମୋ ନନା ଏକ୍ସପାୟାର୍ଡ କରିବା ପରେ ଠାକୁରଙ୍କ ସେବା ସେମିତି ନିରବଚ୍ଛିନ୍ନ ଭାବେ କରିଚାଲିଥିଲି। ଏବେ ଠାକୁରଙ୍କ ସେବା ସହିତ କିଛି ଜନସେବା କରିବି ବୋଲି ମୋର କାଶୀହରିପୁରର ଜନସାଧାରଣଙ୍କର ଆଶୀର୍ବାଦରେ, ସେମାନଙ୍କ ଅନୁରୋଧରେ ମୁଁ ଆଜି ନିର୍ବାଚନରେ ଅବତୀର୍ଣ୍ଣ ହୋଇଛି।
ନାମ ସଂକୀର୍ତ୍ତନ ଚାଲିଛି, ହରି ନାମରେ କମ୍ପୁଛି ପରିବେଶ। ହେଲେ ପରିବେଶ କୌଣସି ପୂଜାର୍ଚ୍ଚନାର ନୁହେଁ, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନିଆରା ପ୍ରଚାର। ସମର୍ଥକଙ୍କ ସହ କୀର୍ତ୍ତନ କରି ଭୋଟ ମାଗୁଛନ୍ତି ଜଗତସିଂହପୁର ଖାଲଗାଁ ପଞ୍ଚାୟତର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ। ଡୋର ଟୁ ଡୋର କ୍ୟାମ୍ପେନ୍ କରି ଭୋଟରଙ୍କ ମନ କିଣିବାକୁ କରିଛନ୍ତି ପ୍ରୟାସ।
ଲୋକମାନଙ୍କର ଦାବି ରହିଛି କି ଏଠି ଗୋଟେ ପାନୀୟ ଜଳର ସମସ୍ୟା ରହିଛି ଆଉ ବାକି ମେଡ଼ିକାଲ ପାଇଁ ଦାବି ରଖୁଛନ୍ତି। ମୁଁ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ପ୍ରସ୍ତାବ ରଖିବି। ନିଶ୍ଚିନ୍ତ ଆମର ଯେଉଁ ଅଞ୍ଚଳର ଯେଉଁ ଦାବି ଅଛି, ସେ ଦାବି ନିଶ୍ଚିନ୍ତ ପୂରଣ ହେବ।
ରହିଛି ମୋର ମୋ ପଞ୍ଚାୟତର ବିକାଶ, ଶିକ୍ଷାକୁ ମୁଁ ଅଧିକ ପ୍ରାଧାନ୍ୟ ଦେବି। ମୋ ପଞ୍ଚାୟତର ସ୍ତ୍ରୀ ଲୋକମାନେ କିପରି ସ୍ୱାବଲମ୍ବୀ ହେଇପାରିବେ, ସେଟାକୁ ମୁଁ ଦେଖିବି ଆଉ ସ୍ୱାସ୍ଥ୍ୟକୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦେବି। ମୋ ପଞ୍ଚାୟତ ଗୋଟେ ସୁନ୍ଦର ପଞ୍ଚାୟତ ଭାବରେ ଗଢ଼ି ତୋଳିବା, ଏହା ହିଁ ମୋର ଲକ୍ଷ୍ୟ।
ଚିହ୍ନ କଦଳୀ, ତେଣୁ କଦଳୀ ବାଣ୍ଟି ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି ନିଜେ ପ୍ରାର୍ଥୀ। କେନ୍ଦୁଝର ଜିଲ୍ଲା 6 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଆଜସୁ ଦଳ ପ୍ରାର୍ଥୀ ଚିତ୍ତରଞ୍ଜନ ମହାନ୍ତ ଏପରି ନିଆରା ଢଙ୍ଗରେ ପ୍ରଚାର କରିଛନ୍ତି। ଏହି ଜୋନ୍ରୁ 7 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନିର୍ବାଚନ ଲଢୁଥିବା ବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଚିତ୍ତରଞ୍ଜନ। କଦଳୀ ଚିହ୍ନରେ ଲଢୁଥିବାରୁ ଡୋର ଟୁ ଡୋର କ୍ୟାମ୍ପେନ୍ ବେଳେ ଲୋକଙ୍କୁ କଦଳୀ ବାଣ୍ଟି ଭୋଟ ଭିକ୍ଷା କରିଛନ୍ତି।
ସାର୍, ସେ ବହୁତ ଭଲ। ସେ ଗତ 5 ବର୍ଷ ପୂର୍ବରୁ ୱାର୍ଡ଼ ମେମ୍ବର ଠିଆ ହେଇଥିଲେ ଆଉ ଆମ ଗାଁ ପାଇଁ ବହୁତ କିଛି ଉନ୍ନତି କାମ କରିଛନ୍ତି। ଆଉ ବର୍ତ୍ତମାନ ସେ ଜିଲ୍ଲା ପରିଷଦ ହିସାବରେ ଠିଆ ହେଇଛନ୍ତି। ଆମେ ଚାହୁଁ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ମୋର ଆଜସୁ ପାର୍ଟିର ସିମ୍ବଲ ଅଛି କଦଳୀ ଚିହ୍ନ। ସେ କଦଳୀ ଚିହ୍ନ ଉପରେ ମୁଁ କଦଳୀ ବାଣ୍ଟି ମୋର ପରିଚୟ ପ୍ରଦାନ କରି ଆଉ କଦଳୀ ଚିହ୍ନକୁ ଚିହ୍ନ ରୂପରେ ଲୋକଙ୍କୁ ଦର୍ଶାଉଅଛି।
ଅନ୍ୟମାନଙ୍କ ଠାରୁ କିଛି ନିଆରା ଶୈଳୀରେ ପ୍ରଚାର କରି ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି ପ୍ରାର୍ଥୀ। ପୁରୀରୁ ଅକ୍ଷୟ ମିଶ୍ର, ଜଗତସିଂହପୁରରୁ ସରୋଜ ସାହୁ, କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।